ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ରାଜ୍ୟରେ ଗତ 24 ଘଣ୍ଟାରେ 1931 ଜଣ ପଜିଟିଭ୍ ଚିହ୍ନଟ ଓ 13 ମୃତ। କ୍ରମାଗତ ଭାବେ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ମୋଟ 1931 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1120 ଜଣ ଥିବାବେଳେ ଲୋକାଲ କେସ୍ 811 ରହିଛି। ଅନୁଗୁଳ 120, ବାଲେଶ୍ୱର 73, ବରଗଡ଼ 66, ଭଦ୍ରକ 64, ବଲାଙ୍ଗୀର 64, ବୌଦ୍ଧ 7, କଟକ 153, ଦେବଗଡ଼ 9, ଢେଙ୍କାନାଳ 35, ଗଜପତି 9, ଗଞ୍ଜାମ 27, ଜଗତସିଂହପୁର 78, ଯାଜପୁର 67, ଝାରସୁଗୁଡ଼ା 56, କଳାହାଣ୍ଡି 45, କନ୍ଧମାଳ 46, କେନ୍ଦ୍ରାପଡ଼ା 61, କେଉଁଝର 65, ଖୋର୍ଦ୍ଧା 273, କୋରାପୁଟ 29, ମାଲକାନଗିରି 38, ମୟୂରଭଞ୍ଜ 99, ନବରଙ୍ଗପୁର 62, ନୟାଗଡ଼ 23, ନୂଆପଡ଼ା 43, ପୁରୀ 72, ରାୟଗଡ଼ା 25, ସମ୍ବଲପୁର 37, ସୋନପୁର 30, ସୁନ୍ଦରଗଡ଼ 104, ପୋଲ 51। ଏହା ସହ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2622 ଜଣ ସୁସ୍ଥ ହୋଇଛନ୍ତି। କହି ରଖୁ କି ରାଜ୍ୟରେ ମୋଟ 41,59,394 ଜଣଙ୍କ ଟେଷ୍ଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2,74,181 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହ 2,52,197 ଜଣ ସୁସ୍ଥ ହୋଇଥିବା ବେଳେ 20,750 ଜଣ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ରାଜ୍ୟରେ ଗତ 24 ଘଣ୍ଟାରେ 13 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତକଙ୍କ ସଂଖ୍ୟା 1181କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀଟି ହେଲା, ପୀଠରେ ଚାଲିଛି ମାଙ୍କ ନବରାତ୍ରି ପୂଜା। ମଣ୍ଡପରେ ମାଙ୍କୁ ଆବାହନ ପାଇଁ ଚାଲିଛି ପ୍ରସ୍ତୁତି। କରୋନା କଟକଣାରେ ମନ୍ଦିର ଓ ଶକ୍ତିପୀଠରେ ଚାଲିଛି ନବରାତ୍ରି ନୀତି। ଚାଲିଛି ନବରାତ୍ରି ପୂଜା। ଆଜି ପଞ୍ଚମ ଦିନରେ ନବରାତ୍ରିର ପଞ୍ଚମୀ ପୂଜା ହେଉଛି। ଗଞ୍ଜାମ ଜିଲ୍ଲାର ଏକମାତ୍ର ଦୁର୍ଗା ମନ୍ଦିର ମା ଦଶଭୁଜା ଦୁର୍ଗା ମନ୍ଦିରରେ ଚାଲିଛି ନବରାତ୍ରି ପୂଜା। ଚଳିତ ବର୍ଷ କରୋନା କଟକଣା ପାଳନ ସହିତ ମାଙ୍କ ରୀତିନୀତି ଚାଲୁଥିବାରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିନି। କଟକରେ ପ୍ରସିଦ୍ଧ ଶକ୍ତିପୀଠ ନବରାତ୍ର ଅବସରରେ ଚଳଚଞ୍ଚଳ ହୋଇଛି। କରୋନା କଟକଣା ପାଳନ ସହିତ କଟକର ଦୁଇ ପ୍ରସିଦ୍ଧ ଶକ୍ତିପୀଠ କଟକ ଚଣ୍ଡୀ ଓ ଗଡ଼ଚଣ୍ଡୀଙ୍କର ପୂଜାନୀତି ଚାଲିଛି। ଆଜି ନବରାତ୍ରିର ପଞ୍ଚମ ଦିନରେ କଟକ ଚଣ୍ଡୀଙ୍କର ରାଜରାଜେଶ୍ୱରୀ ବେଶ ହୋଇଛି। ସେହିପରି ମା ଗଡ଼ଚଣ୍ଡୀଙ୍କର ଗାୟତ୍ରୀ ବେଶ ହୋଇଛି। ପରବର୍ତ୍ତୀଟି ହେଲା, ଦେଶରେ 76 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 54,044 ନୂଆ ଆକ୍ରାନ୍ତ, 717 ମୃତ। ଧୀରେ ଧୀରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁଣି 54,044 କରୋନା ସଂକ୍ରମିତ ଚିହ୍ନଟ ହୋଇ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 76,51,108ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 717 ଜଣଙ୍କୁ ମୃତ୍ୟୁ ଘଟିଥିବା ବେଳେ ସମୁଦାୟ ମୃତ୍ୟୁ ସଂଖ୍ୟା 1,15,914 ଛୁଇଁଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଏବେ ସୁଦ୍ଧା ଦେଶରେ ସକ୍ରିୟ ରହିଛନ୍ତି 7,40,090 ଜଣ। ଦେଶରେ ଏବେ ପର୍ଯ୍ୟନ୍ତ ସୁସ୍ଥ ହୋଇସାରିଲେଣି 67,95,103 ଜଣ। ଗତ 24 ଘଣ୍ଟା ମଧ୍ୟରେ କେବଳ ସୁସ୍ଥ ହୋଇଛନ୍ତି 61,775 ଜଣ। ପରବର୍ତ୍ତୀଟି ହେଲା, ପୁଣି ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ସହକାରୀ ଯନ୍ତ୍ରୀଙ୍କ ଘର ସମେତ ପାଞ୍ଚଟି ସ୍ଥାନରେ ରେଡ୍। ପୁଣି ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଭୁବନେଶ୍ୱର ଗ୍ରାମ୍ୟ ଓ କୋଠାବାଡ଼ି ଡିଭିଜନର ସହକାରୀ ଯନ୍ତ୍ରୀ ଶାରଦା ପ୍ରସାଦ ଗୌଡ଼ଙ୍କ ଘର ସମେତ ପାଞ୍ଚଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର ଗଙ୍ଗନଗର ସମେତ ଗଞ୍ଜାମ, ବଡ଼ଗଡ଼, ସୋରଡ଼ା ଓ ଅନ୍ୟ ସ୍ଥାନରେ ଏହି ରେଡ୍ ଏବେ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ଏହି ରେଡ୍ କରିଛି। ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଘରେ ଭିଜିଲାନ୍ସ ବିଭାଗର କର୍ମଚାରୀ ଖାନ ତଲାସ ଜାରି ରଖିଛନ୍ତି। ସେପଟେ ଭିଜିଲାନ୍ସ ଜାଲରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ଅଧିକାରୀ। ମାଲକାନଗିରି ଜିଲ୍ଲା ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟର କେନ୍ଦ୍ରର ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ବିପିଏମ୍ ଶ୍ରୀମନ୍ତ ଅତିବୁଦ୍ଧି 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ପରବର୍ତ୍ତୀଟି ହେଲା, ବଙ୍ଗୋପସାଗରରେ ସକ୍ରିୟ ହେଉଛି ଲଘୁଚାପ। 24 ଘଣ୍ଟା ଭିତରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳର ସୃଷ୍ଟ ଲଘୁଚାପ ସକ୍ରିୟ ହୋଇଛି। ଏବେ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପି ଯାଇଛି। ଏହି ଅଞ୍ଚଳରେ ସୃଷ୍ଟ ଲଘୁଚାପ ଆଗାମୀ 24 ଘଣ୍ଟାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ର ଉପକୂଳରେ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ।
ଏହା ସହିତ ଆଗକୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପରବର୍ତ୍ତୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ଜାରି ରହିଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା ପ୍ରବାସୀଙ୍କ ପରିବହନରେ ହେରଫେର ପ୍ରସଙ୍ଗ, ଚାଲିଛି ସ୍ୱତନ୍ତ୍ର ଅଡିଟ୍, ଧରାପଡ଼ିବା ଅନିୟମିତତା। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ଜୟପୁର ୟୁନିଟ୍ ବନ୍ଦକୁ 20 ଦିନ ବିତିଛି। ଓଏସ୍ଆରଟିସିର ଏଫଏଓ ସିଏଓ ଡକ୍ଟର କ୍ଷେତ୍ରବାସୀ ମାନସେଠଙ୍କ ପକ୍ଷରୁ ସ୍ୱତନ୍ତ୍ର ଅଡିଟ୍ ଜାରି ହୋଇଥିବା ବେଳେ ପ୍ରବାସୀଙ୍କୁ ପରିବହନ ବେଳେ ହୋଇଥିବା ହେରଫେର ଘଟଣାରେ ତନାଘନା କରୁଛି ଭୁବନେଶ୍ୱରରୁ ଆସିଥିବା ଏହି ତିନି ଜଣିଆ ଅଡିଟ୍ ଟିମ୍। ଏହି ଟିମ୍ ପ୍ରାଥମିକ ଭାବେ ଧରିଥିବା ଅନିୟମିତତାକୁ ସୁଧାର ଆଣିବା ପାଇଁ କିଛି କର୍ମଚାରୀଙ୍କୁ ନୋଟିସ୍ ଜାରି ହୋଇଛି। ଏହା ମଧ୍ୟରେ 20 ଜଣ କର୍ମଚାରୀ ତେଲ ହେରଫେରର ଅର୍ଥ ପ୍ରଦାନ କରିସାରିଥିବା ବେଳେ 50ରୁ ଅଧିକ କର୍ମଚାରୀ ଏବେ ଯାଏଁ ଅର୍ଥ ଫେରସ୍ତ କରିନାହାନ୍ତି। ଏନେଇ ଶ୍ରୀ ମାନସେଠ କହିଛନ୍ତି ଯେ ଗତକାଲି ଅପରାହ୍ନରୁ ଅଡିଟ୍ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଜି ଏକାଧିକ ଅଡିଟ୍ କାର୍ଯ୍ୟ ଶେଷ ହୋଇଛି। ଆସନ୍ତା ଦିନଗୁଡ଼ିକରେ ଏହି କାର୍ଯ୍ୟ ଯଦି ଶେଷ ନ ହୁଏ, ତେବେ ପୁଣି ଥରେ ଏହିଠାକୁ ଆସିବାକୁ ପଡ଼ିପାରେ। ପରବର୍ତ୍ତୀଟି ହେଲା ପ୍ରଶାସନ ଶୁଣିଲାନି ଦୁଃଖ, ଅଧିକାରୀଙ୍କ ପାଖକୁ ଧାଇଁ ଧାଇଁ ହତାଶ ହେବା ପରେ ରାସ୍ତାରେ ଧାରଣା ଦେଲେ ବାଙ୍କି ଅଞ୍ଚଳର କ୍ୟାନ୍ସର ରୋଗୀ। ଆର୍ଥିକ ଅଭାବରୁ ହୋଇପାରୁନି ଚିକିତ୍ସା। ରାଜରାସ୍ତାରେ ଶୋଇ ଧାରଣା ଦେଲେ କ୍ୟାନ୍ସର ପୀଡ଼ିତ ବୃଦ୍ଧ। ବାଙ୍କି ବୋତଳନା ଗାଁର ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଏହି ଗାଁର ନବଦେହୁରୀ ନାମକ ନିରାଶ୍ରୟ ବୃଦ୍ଧ ଜଣକ ଦୀର୍ଘ ଦିନ ହେଲା କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣା ଭୋଗୁଛନ୍ତି। ଆର୍ଥିକ ଅଭାବ କାରଣରୁ ତାଙ୍କର ଚିକିତ୍ସା ବି ହୋଇପାରୁନି। ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଯାଏଁ ଗୁହାରି ହେଲେ ମଧ୍ୟ କେହି ଶୁଣୁନାହାନ୍ତି। ଫଳରେ ଏବେ ଏହି କ୍ୟାନ୍ସର ପୀଡ଼ିତ ବୃଦ୍ଧ ଜଣକ ଅବସ୍ଥା ଅତି ଗୁରୁତର ହେବା ପରେ ପ୍ରତିବାଦରେ ବାଙ୍କି ବୈଦ୍ୟେଶ୍ୱର ରାସ୍ତା ମଝିରେ ଶୋଇ ଧାରଣା ଦେଇଛନ୍ତି। ପରବର୍ତ୍ତୀଟି ହେଲା କଟକର ବିପର୍ଯ୍ୟସ୍ତ ରାସ୍ତାଘାଟକୁ ନେଇ ଜନସ୍ୱାର୍ଥ ମାମଲା, ହାଇକୋର୍ଟଙ୍କ ଜବାବ ତଲବ। ମିଲେନିୟମ ସିଟି କଟକରେ ରାସ୍ତାଘାଟ ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ସହରବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରସଙ୍ଗକୁ ନେଇ ଦାୟର ମାମଲାରେ ସିଏମସି ଓ ରାଜ୍ୟ ସରକାରଙ୍କ ନିକଟରୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓ ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାର ଶୁଣାଣି କରି ରାସ୍ତାଘାଟ ମରାମତି ପ୍ରସଙ୍ଗରେ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ନେଇ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଇନଜୀବୀ ପଦ୍ମାଳୟ ମହାପାତ୍ରଙ୍କ ଜନସ୍ୱାର୍ଥ ଆବେଦନ ସହିତ ଗତ ଜାନୁଆରୀରୁ ବିଚାରାଧୀନ ଥିବା ହାଇକୋର୍ଟ ରେଜିଷ୍ଟ୍ରାର ଜୁଡିସିଆଲଙ୍କ ପକ୍ଷରୁ ଦାଏର ମାମଲାର ଆଜି ଏକତ୍ର ଶୁଣାଣି ହୋଇଥିଲା। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 10କୁ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀଟି ହେଲା ସେବାୟତ ବେଶରେ ଶ୍ରୀମନ୍ଦିରରେ ପଶିଲେ। ବିଭିନ୍ନ ଘଟଣାବଳୀକୁ ନେଇ ଶ୍ରୀମନ୍ଦିର ସବୁବେଳେ ଚର୍ଚ୍ଚାରେ। କେତେବେଳେ ଶ୍ରୀମନ୍ଦିର ଉପରକୁ ପାଗଳ ଚଢ଼ିଯିବା ନେଇ ତ ଅନ୍ୟ କେତେବେଳେ ଶ୍ରୀମନ୍ଦିର ପତିତ ପାବନ ବାନା ଚିରିଯିବା ନେଇ ଚର୍ଚ୍ଚା ହୋଇଥାଏ। ତେବେ ଲକଡାଉନ ସମୟରେ ଶ୍ରୀମନ୍ଦିର ମଧ୍ୟକୁ ବାହାର ଜିଲ୍ଲାର ଜଣେ ପୁଲିସ ଇନ୍ସପେକ୍ଟର ପଶିଯିବା ପରେ ଶ୍ରୀମନ୍ଦିରରେ ପ୍ରବେଶକୁ ନେଇ ଅଧିକ କଟକଣା ଜାରି ହୋଇଥିଲା। କେବଳ ସେବାୟତମାନଙ୍କ ବ୍ୟତୀତ ଅନ୍ୟ କାହାରିକୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନିଷିଦ୍ଧ କରାଗଲା। ମାତ୍ର ଏତେ କଟକଣା ସତ୍ତ୍ୱେ ଆଜି ହିନ୍ଦୁ ଭିନ୍ନ ଅନ୍ୟ ଧର୍ମର କିଛି ଲୋକ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ପରବର୍ତ୍ତୀଟି ହେଲା କାମକୁ ଫେରି ଭାରତ ଏବେ ଚଳଚଞ୍ଚଳ, କରୋନା ଭୂତାଣୁ ନାହିଁ ବୋଲି ଲୋକେ ଭାବୁଛନ୍ତି। ମହାମାରୀ କୋଭିଡ-19 ଦ୍ୱାରା ପାଖାପାଖି 76 ଲକ୍ଷ ଆକ୍ରାନ୍ତଙ୍କୁ ଧାରଣ କରିଥିବା ଭାରତ ଆମେରିକା ପଛକୁ ବିଶ୍ୱର ଦ୍ୱିତୀୟ ସର୍ବାଧିକ ସଂକ୍ରମିତ ଦେଶର ଅପଯଶ ମୁଣ୍ଡାଇଥିବା ବେଳେ ଆଗକୁ ପ୍ରଥମ ସ୍ଥାନରେ ପହଞ୍ଚିବା କିଛି ବିଚିତ୍ର ନୁହେଁ। ତଥାପି ମହାରାଷ୍ଟ୍ରର ଅବିରତ କଳକାରଖାନା ଠାରୁ ଆରମ୍ଭ କରି କୋଲକାତାର ଜନଗହଳି ବଜାର ଯାଏ ସବୁଠି କର୍ମ ତତ୍ପରତା ଫେରି ଆସିଛି। ତେବେ ଏହି ପାର୍ବଣ ଋତୁରେ ଘାତକ କରୋନା ଭୂତାଣୁ ସତେ ଯେମିତି ଆଉ ନାହିଁ କି ନଥିଲା ବୋଲି ଦେଶବାସୀ ଭାବିବାଟା ପରିତାପର ବିଷୟ ହୋଇଛି। ଗତ ମାର୍ଚ୍ଚ ମାସରେ ଆରମ୍ଭ ହୋଇଥିବା ଲକଡାଉନ ପରି କଠୋର କଟକଣା ସ୍ଥିତି ଲକ୍ଷ ଲକ୍ଷ ଲୋକଙ୍କୁ ଅନାଟନ ଓ ଅନାହାର ମୁହଁକୁ ଠେଲିଦେବା ସାଙ୍ଗକୁ ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବା ଲକ୍ଷ୍ୟ କରି ସରକାର ସାଧାରଣ ଜୀବନଯାତ୍ରାକୁ ପୂର୍ବବତ ଚଳମାନ କରିବାକୁ ନିଷ୍ପତ୍ତି ନେଲେ। ତେବେ ନିଜର ପେଟ ପାଟଣା ପାଇଁ ଲୋକଙ୍କୁ ଏପରି ତଥାକଥିତ ସାମାଜିକ ଦୂରତ୍ୱ ଭୁଲି ନିଜର ବେଉସା ଆରମ୍ଭ କରିଦେଇଛନ୍ତି। କାରଣ ସେମାନେ ଯେନ ତେନ ପ୍ରକାରେ କିଛି ରୋଜଗାର ନ କଲେ ପରିବାର ମୁହଁରେ ଆଉ ଦାନା ମୁଠିଏ ଦେବାର ସମ୍ବଳ ତାଙ୍କ ପାଖରେ ରହିବ ନାହିଁ। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ଲଘୁଚାପ ବର୍ଷାର ପ୍ରଭାବ କମ୍ ରହିବ। କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉକ୍ତ ସ୍ଥାନରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି। ଏହା ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଏହି ଲଘୁଚାପ ପ୍ରଭାବରେ ଦକ୍ଷିଣ ଭାରତ ସମେତ ବାଂଲାଦେଶ ଓ ଉତ୍ତର ପୂର୍ବ ରାଜ୍ୟରେ ପ୍ରବଳ ବର୍ଷା ହେବା ସହ ପଶ୍ଚିମବଙ୍ଗରେ ପ୍ରାୟତଃ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଓଡ଼ିଶାରେ ଏହାର ପ୍ରଭାବ କମ୍ ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ରଖିଛନ୍ତି। ପରବର୍ତ୍ତୀଟି ହେଲା, ନିବେଶକଙ୍କ ପ୍ରଥମ ପସନ୍ଦ ଓଡ଼ିଶା। ଓଡ଼ିଶାକୁ ଜାତୀୟ ଓ ବିଶ୍ୱ ସମୁଦାୟ ଆଗରେ ଭିନ୍ନ ଢଙ୍ଗରେ ଆମେ ଉପସ୍ଥାପିତ କରିଛୁ। ଅଧିକରୁ ଅଧିକ ନିବେଶକ କିଭଳି ଓଡ଼ିଶା ପ୍ରତି ଆକୃଷ୍ଟ ହେବେ, ସେଥିପାଇଁ ସରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଓଡ଼ିଶା ଜାତୀୟ ଓ ଆନ୍ତର୍ଜାତିକ ନିବେଶକଙ୍କୁ ଟାଣିବାରେ ସକ୍ଷମ ହେବା ସହ ପ୍ରଥମ ପସନ୍ଦ ଭାବେ ଉଭା ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟେକ୍ ଇନ୍ ଓଡ଼ିଶାର ଆଗାମୀ ସଂସ୍କରଣରେ ରାଜ୍ୟ ସରକାରଙ୍କୁ ଫିକି ଜାତୀୟ ପାର୍ଟନର ଭାବେ ସବୁ ପ୍ରକାର ସହଯୋଗ କରିବ। ନିବେଶକଙ୍କୁ ଉତ୍ସାହିତ କରିବାକୁ ସରକାର ଫିକି ସହ ଏକ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଏଥିପାଇଁ ଭିଡ଼ିଓ କନଫରେନ୍ସିଂରେ ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ନିବେଶ ଅନୁକୂଳ କରିବାକୁ ନିଆଯାଇଥିବା ପଦକ୍ଷେପର ସୁଫଳ ମିଳିଛି ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ କହିଲେ, ନିବେଶକଙ୍କୁ ଭିଡ଼ିବାକୁ ନୂଆ ଶିଳ୍ପନୀତି ସହ ଉନ୍ନତ ଭିତ୍ତିଭୂମି, ଦକ୍ଷ ମାନବ ସମ୍ବଳ ଓ ପ୍ରଶାସନିକ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି। ପାଞ୍ଚଟି ରାଜ୍ୟରେ ଶିଳ୍ପାୟନ ନିମନ୍ତେ ବଡ଼ ଭୂମିକା ତୁଲାଇଛି ଏବଂ ଆଖିଦୃଶିଆ ସଂସ୍କାର ମଧ୍ୟ ଆଣିଛି। ପରବର୍ତ୍ତୀଟି ହେଲା, ରାସ୍ତାରେ ଝାଡୁ ମାରି ଚର୍ଚ୍ଚାରେ ଥିବା ଟ୍ରାଫିକ କନଷ୍ଟେବଲଙ୍କୁ ସମ୍ବର୍ଦ୍ଧିତ କଲେ କମିଶନର। ଟ୍ରାଫିକ ପରିଚାଳନା ବାଦ ରାସ୍ତାରେ ଝାଡୁ ମାରି ଚର୍ଚ୍ଚାକୁ ଆସିଥିବା ଟ୍ରାଫିକ କନଷ୍ଟେବଲ ଲଲିତ ମୋହନଙ୍କୁ ସମ୍ମାନିତ କରିଛି commissionerate police. Police commissioner doctor Sudhanshu Sarangi police ସେବା ଭବନରେ ଲଲିତଙ୍କୁ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଛନ୍ତି। ଅତିରିକ୍ତ ପୁଲିସ କମିଶନର ରେଖା ଲୋହାନୀ ଓ ଟ୍ରାଫିକ ଡିସିପି ସୌମ୍ୟ ମିଶ୍ର ଉପସ୍ଥିତ ରହି ଲଲିତଙ୍କୁ ସାଧୁବାଦ ଜଣାଇଛନ୍ତି। କଟକ ଶିଖରପୁର ଟ୍ରାଫିକ ଛକସ୍ଥିତ ଜାତୀୟ ରାଜପଥରେ ବାଲି ଗୋଡ଼ି ପଡ଼ିଥିବାରୁ ଭାରସାମ୍ୟ ହରାଇ ଅନେକ ଲୋକ ଦୁର୍ଘଟଣାର ଶିକାର ହେଉଥିଲେ। ଗତ 17 ତାରିଖରେ ଉକ୍ତ ଟ୍ରାଫିକ ପୋଷ୍ଟରେ ଡ୍ୟୁଟିରେ ଥିବା ଟ୍ରାଫିକ କନଷ୍ଟେବଲ ଲଲିତଙ୍କ ନଜରରେ ଏହା ପଡ଼ିଥିଲା। ପାଖ ଦୋକାନରୁ ଏକ ଝାଡ଼ୁ ଆଣି ସେ ରାସ୍ତାରୁ ବାଲି ଗୋଡ଼ି ଓଳାଇ ସଫା କରିଥିଲେ। ଟ୍ରାଫିକ ପୋଷ୍ଟରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତି ଏହାକୁ ମୋବାଇଲରେ ରେକର୍ଡ କରିଥିଲେ, ଯାହାକି ପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପରେ ଲଲିତଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟିଥିଲା। ପରବର୍ତ୍ତୀଟି ହେଲା, ଗ୍ରାମୀଣ ଅର୍ଥନୀତିକୁ ଆତ୍ମନିର୍ଭର କରିବାକୁ ଧର୍ମେନ୍ଦ୍ରଙ୍କ ଗୁରୁତ୍ୱ। ଗ୍ରାମାଞ୍ଚଳରେ ବଢ଼ିବ ଇସ୍ପାତ ଚାହିଦା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଙ୍ଗଳବାର ଇସ୍ପାତ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ୱେବିନାର ଆତ୍ମନିର୍ଭର ଭାରତ ଗ୍ରାମୀଣ ଅର୍ଥନୀତିରେ ଇସ୍ପାତ ବ୍ୟବହାରରେ ବୃଦ୍ଧିରେ ଯୋଗଦେଇ ଗ୍ରାମୀଣ ବିକାଶରେ ଭାରତୀୟ ଇସ୍ପାତ କ୍ଷେତ୍ରର ଭୂମିକା ଏବଂ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ ଏବଂ ଆତ୍ମନିର୍ଭର କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି, ଇସ୍ପାତର ଚାହିଦା ବଢ଼ାଇବା ପାଇଁ ଗ୍ରାମାଞ୍ଚଳରେ ବିପୁଳ ସୁଯୋଗ ରହିଛି। ନିକଟରେ ଭାରତ ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା 1 ଲକ୍ଷ କୋଟି କୃଷି ଭିତ୍ତିଭୂମି ପାଣ୍ଠି, 5000 ସବଜି ପ୍ଲାଣ୍ଟ ପ୍ରତିଷ୍ଠା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରି ଅନେକ କଲ୍ୟାଣକାରୀ ଯୋଜନା ଇସ୍ପାତ ବ୍ୟବହାରକୁ ବୃଦ୍ଧି କରିବାରେ ସହାୟକ ହୋଇଛି।